ଜୟ ଜଗନ୍ନାଥ। ଆଉ ଗୋଟେ ଆସିଗଲେ ଆପଣଙ୍କର, ମୁଁ ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କର ସ୍ୱାଗତ। ଆଜି ହେଉଛି ରବିବାର। ରବିବାର ସକାଳୁ ସକାଳୁ ମୋର ନିତ୍ୟକର୍ମ ସାରିକି ମୁଁ ଯେଉଁ ପ୍ରତି ରବିବାର ଗୋଟେ ଜାଗାକୁ ଯାଏ, ଆଉ ସେ ଜାଗାରେ ସୁନ୍ଦର ସୁନ୍ଦର ଜିନିଷ ଅଛି। ଆଉ ସବୁଠୁ ଭଲ କଥା ହେଲା, ସେ ଜାଗାରେ ଗୋଟେ ଲୋକ ଅଛି। ସେ ଲୋକକୁ ପ୍ରତି ରବିବାର, ତାମାନେ ଆଜି ରବିବାର, ଠିକ୍ 1997 ମସିହାରୁ ମୁଁ ଏ ଜାଗାକୁ ଆଉଛି। ଯେତେବେଳେ ମୋ ବାପା ଆକ୍ସିଡେଣ୍ଟ ହେଇ ଚାଲିଗଲେ, ତା ପରଠୁ ମୁଁ ଏ ଜାଗାକୁ ଆସୁଛି, ଯେମିତି ମୋର ସବୁ ଦୁଃଖ ଦୂର ହେଇଯାଏ। ଆଉ ଏ ଜାଗାରେ ଗୋଟେ ମହତ୍ତ୍ୱ ଅଛି। ଏ ଜାଗା ସେତେବେଳେ 1997 ମସିହାରେ ଜଙ୍ଗଲ ହେଇକି ଥିଲା। ଆସ୍ତେ ଆସ୍ତେ ସେ ଜାଗାର ମହତ୍ତ୍ୱ ଯେମିତି ବଢ଼ି ଚାଲିଛି। ଆଉ ଏ ଜାଗାରେ ଏତେ ସୁନ୍ଦର ଜିନିଷ ଦେଖିବାକୁ ମିଳୁଛି, ଆପଣ ନିଜେ କଳ୍ପନା କରିପାରିବେନି। ଏ ଜାଗାରେ ବହୁତ ଲୋକ ଆସନ୍ତି, ନିଜ ନିଜର ଦୁଃଖ କୁହନ୍ତି। ଆଉ ଏ ଜାଗାରେ ଗୋଟେ ସୁନ୍ଦର କଥା ଅଛି। ଏ ଜାଗାରେ ଆପଣ ଦେଖିବେ, ବହୁତ ଲୋକ ଆସନ୍ତି, ଏଠି ବସନ୍ତି, ଠାକୁରଙ୍କ ପାଖରେ ନିଜର ମନ କଥା କୁହନ୍ତି ଏବଂ ଚାଲିଯାଆନ୍ତି। ଏବଂ ଏଇଠି ଛୋଟ ଛୋଟ ଛୁଆ ସବୁ ଆସନ୍ତି, ଖେଳନ୍ତି ଆଉ ନିଜ ନିଜର କରନ୍ତି। ଆଉ ଏଠି ବଢ଼ିଆ ବଢ଼ିଆ ଦୃଶ୍ୟ ଅଛି, ଆପଣଙ୍କୁ ଦେଖେଇବି। ଆଉ ପଛପଟେ ଏଠି ନୂଆ ବର୍ଷ ଉପଲକ୍ଷେ ବହୁତ ଭୋଜି ବି ହେଉଛି। ହଉ, ଏଠି ଆପଣଙ୍କର ଜଙ୍ଗଲ ଅଛି ଆଉ ବହୁତ ବହୁତ ପୁରୁଣା ପୁରୁଣା ଗଛ। ଆଉ ଦେଖିବେ, ମୋ ପଛପଟେ ଜଙ୍ଗଲ ଦେଖାଯାଉଛି, ବହୁତ ସୁନ୍ଦର ସୁନ୍ଦର ଜଙ୍ଗଲ। ଏବଂ ସେ ଆଖପାଖରେ ଗୋଟେ ପିକନିକ୍ ସ୍ପଟ୍ ଅଛି। ସେ ପିକନିକ୍ ସ୍ପଟ୍ରେ ବହୁତ ପିଲାମାନେ ଭୋଜିଭାତ କରୁଛନ୍ତି ଆଖପାଖରେ। ସେପଟକୁ ଯିବାନି, ସେପଟକୁ ବହୁତ ଜଙ୍ଗଲ, ବହୁତ ଗଛ ଅଛି। ତେଣୁ ମୁଁ ଆପଣଙ୍କୁ ଦେଖେଇବି ମୁଁ କେଉଁଠିକି ଆସେ ଆଉ ନିଜର ମନ କଥା କାହାକୁ କୁହେ। ମୋର ଟିକେ ଆଜି ଡେରି ହେଇଗଲା। ଡେରି ହେଇଗଲା ଫଳରେ ନନା ଚାଲିଗଲେ। ଆଉ ସେ ମୋତେ କହିଗଲେ, କହିଲେ ତମେ ଥାଅ, ମୁଁ ଆସୁଛି। ତେଣୁ ଏତେ ସମୟ ରହିବା ମୁଁ ଭାବୁଛି ମୋ ପାଇଁ ଅସମ୍ଭବ, କାହିଁକିନା ମୋର ଟିକେ ସେପଟେ କାମ ଅଛି। ସେପଟକୁ ସାରିଗଲେ ପୁଣି ମୋ ଦୋକାନ ସଉଦା ନେଇକି ଯିବି ଏବଂ ମୋ ବେପାରକୁ ଯିବି। ଯେହେତୁ ଆମର ସେପଟେ ଆଜି ମାର୍କେଟ ବନ୍ଦ, ଆଉ ମୁଁ ସବୁଦିନ ସକାଳୁ ଆସେ, ମୋ ଦୋକାନକୁ ଆସେ, ଦୋକାନରୁ ସଉଦା ନେଇକି ଯାଏ ଆଉ ଡିଷ୍ଟ୍ରିବ୍ୟୁଟର କରେ ଆଉ ଡିଲରମାନଙ୍କ କତିକି ଯାଏ, ଡିଲରମାନଙ୍କୁ ସଉଦା ନେଇକି ଆସେ, ମୋ ଦୋକାନରେ ବସେ। ଆଉ କିନ୍ତୁ ରବିବାର ହେଲେ ଗୋଟେ ଲୋକ କତିକି ମୁଁ ଆସେ। ଯେତେ ଝଡ଼ ହଉ, ତୋଫାନ ହଉ, ଝଞ୍ଜା ହଉ, ଯେତେ ଯାହା ହେଉଛି ହଉ, ମୁଁ ଆସେ। ରବିବାର ହେଲେ ମୁଁ ଆସିବି ଆଉ ଆପଣଙ୍କୁ ଦେଖେଇବି ରବିବାର ହେଲେ ମୁଁ କାହା କତିକି ଆସେ। ରବିବାର ହେବ ମାନେ ମୁଁ ଆସିକି ପହଞ୍ଚିବି, ଯେତେ କାମ ଥାଉ। ଆଉ ଦେଖିବେ, ସେ ପାଖରେ ବହୁତ ଜଙ୍ଗଲ ଅଛି, ବହୁତ ଗଛ ଅଛି। ପିଲା ବି ପିକନିକ୍ ସ୍ପଟ୍ କରନ୍ତି, ବୁଲନ୍ତି। ଦେଖ, ଦେଖାଉଛି ଜଙ୍ଗଲ। ଏବେ ସିନା ପିକନିକ୍ ସମୟ ବୋଲି ଲୋକମାନେ ଆସୁଛନ୍ତି, ପିକନିକ୍ କରୁଛନ୍ତି, ଭୋଜିଭାତ କରୁଛନ୍ତି, କିନ୍ତୁ ଅଲଗା ସମୟରେ ଆପଣଙ୍କୁ ଏଠି ଡର ଲାଗିବ। ମୁଁ ଯେତେବେଳେ ପ୍ରଥମେ ପ୍ରଥମେ 1997 ମସିହାରୁ ଏଠି ଆସେ, ଏପଟେ କିଛି ନଥିଲା, ଏପଟେ କିଛି ନଥିଲା। କେବଳ ଆପଣଙ୍କର ବଡ଼ ବଡ଼ ଗଛ, ଘଞ୍ଚ ଜଙ୍ଗଲ ଏସବୁ ଥିଲା। କିନ୍ତୁ ଏବେ କିଛି ନଥିଲା। ଆଉ ଆପଣ ବିଶ୍ୱାସ କରିବେନି, ଯେବେଠୁ ମୁଁ ଏଠିକି ଆସିଲି ସେବେଠୁ ମୋ ଦୁଃଖ ଯେମିତି ଆସ୍ତେ ଆସ୍ତେ ଉଭେଇଗଲା। ଆଉ ଦିନ ଥିଲା ବହୁତ କଷ୍ଟରେ ଥିଲି, କିନ୍ତୁ ଯାହା ହଉ, ଯାହା କତିକି ଆସେ ତାଙ୍କ କୃପାରୁ ମୋର ଏଠି ସବୁକିଛି ଦୁଃଖ ଦୂର ହେଇଗଲା। ମୁଁ ଆପଣଙ୍କୁ ଦେଖେଇବି ମୁଁ କାହା କତିକି ଆସେ। ପ୍ରତି ରବିବାର ହେଲେ ମୁଁ କାହା କତିକି ଆସେ ମୁଁ ଦେଖେଇବି।
ମୋତେ ଜାଣିସାରିବେନି, ଯାହାଙ୍କର ଏଇ ରଥଟା, ମୁଁ ତାଙ୍କ କତିକି ଆସେ, ଯିଏ ଓଡ଼ିଶାର ମଉଡ଼ମଣି, ଆଉ ଯିଏ କୋଟି ଓଡ଼ିଆଙ୍କର ପ୍ରାଣବିନ୍ଦୁ, ଆଉ ଯିଏ ବ୍ରହ୍ମାଣ୍ଡ ଗୋସାଇଁ, ଯାହା ନାଁ ଧରିଲେ ଆଖିରୁ ଲୁହ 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 ଭରି ଆସେ, ଆଉ ଯାହାକୁ ଡାକିବା ମାତ୍ରେ ସବୁ ଦୁଃଖ ଦୂର ହେଇଯାଏ, ମୁଁ ତାଙ୍କ କତିକି ଆସେ। ପ୍ରତି ରବିବାର ରବିବାର ହେଲେ ମୁଁ ଯେମିତି ଛାଟି ପିଟି ହେଇକି ପଳେଇ ଆସେ, ଆଉ ରବିବାର ହେଲେ ପଳେଇ ଆସେ ସେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆପଣ ମୁଁ ଦେଖେଇବି ଆପଣଙ୍କର ଯାହାଙ୍କର ଏ ପିଣ୍ଡ, ଯାହାଙ୍କ ପିଣ୍ଡିରେ ବସିକି ସତ୍ତାମୃତି ଗାଧାନ୍ତି, ଯାହାକୁ ଜ୍ୱର ହୁଏ, ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏ ଯାହାଙ୍କର ପିଣ୍ଡି, ଯିଏ ବସିକି ସ୍ନାନ ପୂର୍ଣ୍ଣିମାରେ ଗାଧାନ୍ତି। ଆପଣ ଜାଣିପାରୁଥିବେ ମୁଁ କାହା କଥା କହୁଛି, ଆଉ କିଛି କହିବାକୁ ପଡ଼ିବନି, କାହିଁକିନା ଇଏ ହୃଦୟରେ କେବଳ ଜଣେ ବସିଥାଏ, ସେ କିଏ? ଯାହାଙ୍କ ହାତରେ ଚକ୍ର, ସେଇ ଚକ୍ରଧାରୀ ଯାହାକୁ କୁହନ୍ତି। ଯେବେଠୁ ତାଙ୍କୁ ଡାକିଲିଣି ସେବେଠୁ ମୋ ଦୁଃଖ ଦୂର ହେଇଯାଇଛି, ସବୁ କଷ୍ଟ ଦୂର ହେଇଯାଇଛି। ଛାଁ ଛାଁ। ନନା ଟିକେ ଆସିବା ବିଳମ୍ବ କରୁଛନ୍ତି, ମୋତେ କହିଗଲେ ଯେ ନନା ଆସିବେ ବୋଲି, ମୋତେ କହିଗଲେ ଆନନ୍ଦ ଥାଅ ମୁଁ ଆସିବି। ତେଣୁ ସେ ଆସିବା ଟିକେ ବିଳମ୍ବ କରିବେ ମୋତେ କହିଲେ, ତଥାପି ମୁଁ ଦେଖୁଛି ଏତେ ଟିକେ କେଉଁଠି ଟିକେ ବାଟ ଥିବ, ମୁଁ ଆପଣଙ୍କୁ ଦେଖେଇଦେବି, ଦେଖିବେ କେତେ ସୁନ୍ଦର ଲାଗିବ। ବହୁତ କଷ୍ଟରେ ମୁଁ ଆସେ, ଆମ ଘରଠୁ ପ୍ରାୟ 10 କିଲୋମିଟର ଖଣ୍ଡ ହେବ। ଜଣେ ଭାଇ ଦେଖୁଛନ୍ତି ଡୁଙ୍ଗିକି ମହାପ୍ରଭୁଙ୍କ ଦର୍ଶନ। ଇଏ ହେଉଛନ୍ତି ମୋ ଗରୁଡ଼ ଖମ୍ବ, ଇଏ ହେଉଛନ୍ତି ଗରୁଡ଼। ହେ ପ୍ରଭୁ କୃଷ୍ଣ ବାସୁଦେବ, ଇଏ ତାଙ୍କ ଫଟୋ ଦେଖନ୍ତୁ। ଆଉ ମୁଁ ଇଏ ହେଲେ ମୁଁ ମନ୍ଦିରରେ ଚାବି ପଡ଼ିଛି, ତେଣୁ ଦେଖୁଛି ମୁଁ ଏତିକି ଆପଣଙ୍କୁ ଦେଖେଇ ପାଇଲି, ମୁଁ ଦେଖୁଛି। କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି। ଆଉ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ ଆଉ ଥରେ ମହାପ୍ରଭୁଙ୍କୁ। ଦେଖନ୍ତୁ କେମିତି ସୁନ୍ଦର ଭାବରେ ମହାପ୍ରଭୁ ବସିଛନ୍ତି, ଆଉ ମହାପ୍ରଭୁଙ୍କ ମହିମା ଦେଖନ୍ତୁ। ଏଇ ମହାପ୍ରଭୁ ଏଇଠି ହିଁ ମୁଁ ଦୁଃଖ କୁହେ, ଏଇଠି ହିଁ ମନ କଥା କୁହେ। ସବୁବେଳେ ଦୁଃଖ ମୋର ଦୂର ହେଇଯାଏ, ପ୍ରତିଟି ଦୁଃଖ ସବୁବେଳେ ମୋର ଦୁଃଖ ଦୂର ହେଇଯାଏ। ଯେତେ ଦୁଃଖ ଥାଉ ଜୀବନରେ, ଏହାକୁ ଦେଖିଦେଲେ ମନ ଦୁଃଖ ଦୂର ହେଇଯାଏ। ଏଠିକି ମୁଁ 1997 ମସିହାରେ ଆସୁଛି ଆଉ ନିଜର ମନ କଥା କହିକି ଯାଏ। ମହାପ୍ରଭୁ ଯେମିତି ଆପେ ଆପେ ମୋତେ ପ୍ରସନ୍ନ ହେଇକି ନିଜ ବାଟ ଦେଖାନ୍ତି ଏବଂ ତାଙ୍କର ଆଜ୍ଞାରେ ମୁଁ ଚାଲେ। ତେଣୁ ମହାପ୍ରଭୁଙ୍କ ବିନା ଦୁନିଆରେ କିଛି ନାହିଁ। ତେଣୁ ମଣିମାଙ୍କୁ ସବୁବେଳେ ଭଲ ପାଇବା ଦରକାର। ମଣିମା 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 ଭଳିଆ କେହି ହେଇପାରିବେନି, କାରଣ ମଣିମାକୁ ଛାଡ଼ିଦେଲେ ଆମର ଓଡ଼ିଆଙ୍କର ଅସ୍ତିତ୍ୱ ନାହିଁ। ଓଡ଼ିଆଙ୍କର କୋଟି ଓଡ଼ିଆଙ୍କର ମଉଡ଼ମଣି ମଣିମା। ମଣିମାଙ୍କୁ ଶତ ଶତ ପ୍ରଣାମ, କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିଲେ ମୋ ବ୍ଲଗ ଆଉ ତ ଦେଖିଲେ ମୋ ବ୍ଲଗ ଆଉ ଦେଖିଲେ ମୋ ମଣିମାଙ୍କ ବିନା ଅସ୍ତିତ୍ୱ ନାହିଁ। ତେଣୁ ମଣିମା ହିଁ ସବୁକିଛି। ତେଣୁ ଯାହା ହଉ ମଣିମାଙ୍କ ଦର୍ଶନ କଲେ ଆଉ ମୁଁ ବି ଦର୍ଶନ କଲେ, ଆଉ ବହୁତ ଖୁସି ହେଲି। ତେଣୁ ଆଜି ସମୟ ହେଇଗଲାଣି, ମୁଁ ଯାଉଛି ଆଉ ନିଜ ନିଜ କର୍ମକ୍ଷେତ୍ରକୁ ଯିବାକୁ ପଡ଼ିବ ଆଉ ଯାଇକି ନିଜର ଗନ୍ତବ୍ୟ ନିଜର ଯେଉଁ କର୍ମକୁ ଯିବାକୁ ପଡ଼ିବ, ସେ କର୍ମକୁ ଯାଇକି କର୍ମ କରିବାକୁ ପଡ଼ିବ। ତେଣୁ ମଣିମାକୁ ଶତ ଶତ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଣିମା କି ଜୟ ହଉ, ଜୟ ଜଗନ୍ନାଥ। ରହିଲି ଆଜ୍ଞା, ଏଇଠି ମୋ ବ୍ଲଗ୍କୁ ମୁଁ ଶେଷ କରୁଛି। ଦେଖା ହେବା ପୁଣି ଆଉ ଗୋଟେ ବ୍ଲଗ୍କୁ, ସେଥିପାଇଁ ଜୟ ଜଗନ୍ନାଥ।